ଗେଙ୍ଗୁଟି ନଦୀରେ ଖେଳୁଛି କୁମ୍ଭୀର। କୁମ୍ଭୀରକୁ ନେଇ ଭୟଭୀତ ହୋଇପଡ଼ିଛନ୍ତି ନଦୀକୂଳିଆ ଲୋକେ। ଏପରି ଖବର ଥାଇ ମଧ୍ୟ ବନ ବିଭାଗ ଲୋକଙ୍କୁ ନା ସଚେତନ କରୁଛି ନା ପଦକ୍ଷେପ ନେଉଛି। ଭରା ନଈରେ ବାରମ୍ବାର ଘୁରି ବୁଲୁଛି କୁମ୍ଭୀର। ଏ ହେଉଛି ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ଶ୍ୟାମସୁନ୍ଦରପୁର ପଞ୍ଚାୟତର ଈଶ୍ୱରପୁର ଦେଇ ଯାଇଥିବା ଗେଙ୍ଗୁଟି ନଈର ଦୃଶ୍ୟ। ଏ କିଛି ମାସ ହେବ ଗେଙ୍ଗୁଟି ନଦୀରେ କୁମ୍ଭୀର ଆତଙ୍କ ବଢ଼ିଥିବା ଲୋକେ କୁହନ୍ତି। ନଦୀରେ ମାଛ ମାରି ସ୍ଥାନୀୟ ଅଞ୍ଚଳର ଈଶ୍ୱରପୁର, ସାପକାତିଆ, ଶ୍ୟାମସୁନ୍ଦରପୁର ଆଦି ପାଞ୍ଚଟି ଗାଁର ମତ୍ସ୍ୟଜୀବୀ ନିଜର ପରିବାର ପ୍ରତିପୋଷଣ କରିଥାନ୍ତି। କିନ୍ତୁ କୁମ୍ଭୀର ଆତଙ୍କ ଯୋଗୁଁ ମାଛ ଧରିବାକୁ ମତ୍ସ୍ୟଜୀବୀ ଭୟ କରୁଛନ୍ତି। ଫଳରେ କୁମ୍ଭୀର ଆତଙ୍କ ଲୋକଙ୍କ ଜୀବନ ଓ ଜୀବିକା ଉପରେ ପ୍ରଭାବ ପକାଇଛି ବୋଲି କହନ୍ତି ସ୍ଥାନୀୟ ଲୋକେ। ପୂର୍ବରୁ ମଧ୍ୟ ଏହି ଗେଙ୍ଗୁଟି ନଦୀରେ କୁମ୍ଭୀର ଆକ୍ରମଣର ଶିକାର ହୋଇଛନ୍ତି ଗାଈଗୋରୁ ଓ ମଣିଷ। ତେବେ କୁମ୍ଭୀରକୁ ନେଇ ଲୋକଙ୍କ ପ୍ରତି ଅଧିକ ବିପଦ ବଢୁଥିବା ବେଳେ ବନ ବିଭାଗ ତରଫରୁ କୌଣସି ସଚେତନତାମୂଳକ କାର୍ଯ୍ୟକ୍ରମ କରାଯାଉନି। ଏପରିକି ନଦୀ କଡ଼ରେ ତାରଜାଲି ଦେବାକୁ ସ୍ଥାନୀୟ ଲୋକେ ଦାବି କରିଥିଲେ ବି କେହି କର୍ଣ୍ଣପାତ କରୁନଥିବା ଅଭିଯୋଗ ହୋଇଛି। ତେଣୁ ପୁନର୍ବାର କିଛି ଅଘଟଣ ପୂର୍ବରୁ ପ୍ରଶାସନ ପଦକ୍ଷେପ ନେବାକୁ ଆମେ ଅନୁରୋଧ କରୁଛୁ। Bureau report, Sony Odia.